ମଙ୍ଗଳବାର ଠାରୁ ରାଉରକେଲାରେ ଆରମ୍ଭ ହେବ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ। ରାଉରକେଲାରେ କୋଭିଡର ସ୍ଥିତି ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଏ ସୂଚନା ଦେଇଛନ୍ତି। ସହରରେ କରୋନା ମ୍ୟାନେଜମେଣ୍ଟ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ ଅସିତ ତ୍ରିପାଠୀ। ଏହା ସହିତ ରାଉରକେଲାର ହାଇଟେକ୍ କୋଭିଡ ମେଡିକାଲ ପରିଦର୍ଶନ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରାଉରକେଲାର 24 ଘଣ୍ଟିଆ କୋଭିଡ ହେଲ୍ପଲାଇନ୍ ସହିତ ଜିଲ୍ଲାରେ କୋଭିଡର ସ୍ଥିତି ଓ କୋଭିଡ ମ୍ୟାନେଜମେଣ୍ଟର ସେ ସମୀକ୍ଷା କରିଥିଲେ। ଆସନ୍ତାକାଲି ସୁଦ୍ଧା ଆହୁରି 90ଟି ଆଇସିୟୁ ବେଡ୍ ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ଓ ଟେଷ୍ଟିଂର ମାତ୍ରାକୁ ବଢ଼ାଯିବ। 120 ଅକ୍ସିଜେନ୍ ବ୍ୟବସ୍ଥା ଥିବା ବେଡ୍ ସାମିଲ ହେବ ବୋଲି ସୂଚନା ଦେଇଛନ୍ତି ଅସିତ ତ୍ରିପାଠୀ। ସମୀକ୍ଷା ବେଳେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ADM, RMC commissioner, Sundargarh CDM ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ପରେ ବରଗଡ଼ ଯାଇଥିଲେ ଅସିତ ତ୍ରିପାଠୀ। ବରଗଡ଼ର ଗ୍ରାଉଣ୍ଡ ଜିରୋରେ ଏନଫୋର୍ସମେଣ୍ଟର ତଦାରଖ କରିଛନ୍ତି ସେ। ତାଙ୍କ ସହିତ ଜଳସମ୍ପଦ ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ, ଏନ୍ଏଚ୍ଏମ୍ର ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ ଥିଲେ।
ବରଗଡ଼ ଜିଲ୍ଲା ତଥା ରାଉରକେଲା ଏଇ ଯେଉଁ ଦ୍ୱିତୀୟ ଲହରରେ ଟିକେ ଅଧିକ ସଂକ୍ରମିତ ହୋଇଛି, ତେଣୁ it is a matter of concern. ଏଥିପାଇଁ ଆମେ ଯାହା ରିଭ୍ୟୁ କରି ଦେଖିଲୁ ଯେ ଏଠି ପର୍ଯ୍ୟାପ୍ତ ପରିମାଣରେ ହସ୍ପିଟାଲ ଅଛି ଆଉ ହସ୍ପିଟାଲ ବେଡ୍ସ ଆଭେଲେବୁଲ୍ ଅଛି। ପର୍ଯ୍ୟାପ୍ତ ପରିମାଣରେ ଆମର ଯେଉଁ ଇକ୍ୱିପମେଣ୍ଟ ସବୁ ଯାହା କ୍ରିଟିକାଲ ଇକ୍ୱିପମେଣ୍ଟ ଯାହା ରହିବା କଥା ଅଛି। ଆଶା କରିବି ଆଗାମୀ ଦିନରେ ଫେସିଲିଟି ଦେବା ସାଙ୍ଗେ ସାଙ୍ଗେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଅଧିକ ଡକ୍ଟର ଯଦି ଦେଇପାରିବେ, କାହିଁକି ସେମାନେ ଗୋଟେ ଫର୍ଟିଲାଇଜର ପ୍ଲାଣ୍ଟରେ 500 ଅକ୍ସିଜେନ୍ ବେଡ୍ କ୍ରିଏଟ୍ କରୁଛନ୍ତି। That is a very big hospital. ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଡେଫିନେଟଲି ରନ୍ କରିବ, କିନ୍ତୁ ସେମାନେ ମଧ୍ୟ କିଛି ସପୋର୍ଟ କରିବେ ବୋଲି ଆଶା କରାଯାଉଛି। ଏହି ଅଞ୍ଚଳରେ ସଂକ୍ରମଣ ଟିକେ ପ୍ରଭାବ ବେଶୀ ଅଛି ଏବଂ ଏଠି ସାମୟିକ ଭାବରେ ଯେଉଁ ଅକ୍ସିଜେନର ଗୋଟେ ଇସ୍ୟୁ ଥିଲା ସେଇଟା ତାକୁ ସଲ୍ଭ କରିଦିଆଗଲା। ଏଠି ଆମେ ଦେଖୁଛୁ ଯେ ଆଇସିୟୁ ବେଡ୍ ବଢ଼ାଇବା ନିତାନ୍ତ ଦରକାର। 30ଟା ଆଇସିୟୁ ବେଡ୍ କେମିତି ଜଲ୍ଦି ବଢ଼ାଇ ଦେଇ ପାରିବ ସେଥିପାଇଁ ଆମେ ବ୍ୟବସ୍ଥା କରିବା। ଏଠି ଭେଣ୍ଟିଲେଟର ଆଉ ଆଇସିୟୁ ବେଡ୍ ଆଉ ଏଚ୍ ଡି you bed ପଢ଼ିବା ପାଇଁ ଯାହା ସବୁ ରିସୋର୍ସ ଗଭର୍ଣ୍ଣମେଣ୍ଟ ନିତାନ୍ତ ଭାବରେ ଯୋଗାଇ ଦେବ। ଆଉ ଗୋଟେ ଖୁସିର ଖବର ଯେ ଏଠି ଗୋଟେ RTPCR machine ଏଠି ବରଗଡ଼କୁ ଆଲର୍ଟ କରାଯାଇଛି ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେଲ୍ଥ ସାଙ୍ଗରେ ମୁଁ କଥାବାର୍ତ୍ତା କଲି ଏବେ, ଏଇ ଜିଲ୍ଲାକୁ ସେମାନେ ଗୋଟେ ଆଲଟମେଣ୍ଟ ଆଜି କରିବେ।
ତେବେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ଅସିତ ତ୍ରିପାଠୀ ରାଉରକେଲା ଗସ୍ତ କରିଛନ୍ତି ଏବଂ କୋଭିଡ ସ୍ଥିତିର ବି ସମୀକ୍ଷା କରିଛନ୍ତି ଏବଂ ଆଇସିୟୁ ବେଡ୍ ସାଙ୍ଗକୁ ବଢ଼ିବ ଟେଷ୍ଟିଂ, କାରଣ ଆମେ ଦେଖୁଛେ ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏସବୁକୁ ଦୃଷ୍ଟିରେ ରଖି ଏହାର ସମୀକ୍ଷା ମଧ୍ୟ କରାଯାଇଛି। ଆଇସିୟୁ ବେଡ୍ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ବରଗଡ଼ରେ ମଧ୍ୟ ପହଞ୍ଚିଥିଲେ ଏବଂ ଗ୍ରାଉଣ୍ଡ ଜିରୋରେ ଏନଫୋର୍ସମେଣ୍ଟର ମଧ୍ୟ ସମୀକ୍ଷା କରିଛନ୍ତି ଅସିତ ତ୍ରିପାଠୀ ଏବଂ ତାଙ୍କ ସହିତ ଜଳସମ୍ପଦ ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମଧ୍ୟ ସାମିଲ ଥିଲେ। କାରଣ ଦିନକୁ ଦିନ ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅନ୍ୟପଟେ କେଉଁଭଳି ଭାବରେ ଏହାର ତଦାରଖ କରାଯାଇପାରିବ ଏବଂ କୋଭିଡ ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି ଅସିତ ତ୍ରିପାଠୀ ଏବଂ ବରଗଡ଼ ମଧ୍ୟ ଗସ୍ତ କରିଥିଲେ ଏବଂ ଏନଫୋର୍ସମେଣ୍ଟର ତଦାରଖ ବି କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ତାର ଚିତ୍ର କେଉଁଭଳି ଭାବରେ ସେଠାରେ ପହଞ୍ଚିଛନ୍ତି, ସମସ୍ତ ସହିତ ଆଲୋଚନା କରୁଛନ୍ତି ଏବଂ କୋଭିଡ ସ୍ଥିତିର ବି ସମୀକ୍ଷା କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ମହାପାତ୍ର, ରାଉରକେଲା ପ୍ରତିନିଧି। ଅବନୀ, ପ୍ରଥମରୁ ହିଁ ଯେତେବେଳେ କରୋନାର ଆରମ୍ଭ ହୋଇଗଲା ସଂକ୍ରମଣ, ଅର୍ଥାତ୍ ସେକେଣ୍ଡ ୱେଭ୍, ସେତେବେଳେ ପଶ୍ଚିମ ଓଡ଼ିଶାକୁ ଫୋକସ୍ରେ ରଖିଥିଲେ ମୁଖ୍ୟମନ୍ତ୍ରୀ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଉପଦେଷ୍ଟା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଗସ୍ତ କରିଥିଲେ ରାଉରକେଲାକୁ, ସ୍ଥିତିର କେମିତି ସମୀକ୍ଷା କରିଛନ୍ତି ଏବଂ ମୋଟାମୋଟି ଭାବରେ ଯେଉଁ ସଙ୍କଟ ସବୁ ରହିଛି କୋଭିଡକୁ ନେଇକି ତାର କେମିତି ସମାଧାନ କରାଯିବ, କ'ଣ କଥା କହିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭଶ୍ରୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଯେ ପରାମର୍ଶଦାତା ଅଛନ୍ତି ଅସିତ ତ୍ରିପାଠୀ, ସିଏ ଆଜି ରାଉରକେଲା ଗସ୍ତରେ ଆସିଥିଲେ। ରାଉରକେଲା ଗସ୍ତରେ ଆସି ରାଉରକେଲା ବିମାନ ବନ୍ଦରରେ ପହଞ୍ଚିଥିଲେ। ତାପରେ ପ୍ରଶାସନିକ ଅଧିକାରୀ ଯେମିତି ସୁନ୍ଦରଗଡ଼ ଜିଲ୍ଲାପାଳ କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୁହନ୍ତୁ, ରାଉରକେଲା ମହାନଗର ନିଗମର କମିଶନର, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ରାଉରକେଲା ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, କୋଭିଡର ସ୍ଥିତି ଅନୁଧ୍ୟାନ କରିଥିଲେ। ତାପରେ ହାଇଟେକ୍ କୋଭିଡ ହସ୍ପିଟାଲ ଆସିଥିଲେ ଏବଂ ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ କରିଥିଲେ। କ'ଣ ବ୍ୟବସ୍ଥା ରହିଛି ରୋଗୀଙ୍କର ଚିକିତ୍ସା ପାଇଁ, ବେଡ୍ କ'ଣ ରହିଛି, ଆଇସିୟୁ ବେଡ୍ କ'ଣ ରହିଛି, ସମସ୍ତ ଜିନିଷ ସେ ଅନୁଧ୍ୟାନ କରିଥିଲେ। ତାପରେ ପ୍ରଶାସନ ପକ୍ଷରୁ ଗୋଟିଏ କଲ୍ ସେଣ୍ଟର କରାଯାଇଛି, 24 ଘଣ୍ଟିଆ କଲ୍ ସେଣ୍ଟର। ସେ କଲ୍ ସେଣ୍ଟରକୁ ଗସ୍ତ କରିଥିଲେ ଏବଂ ସେଠି କିପରି କାମ ଚାଲିଛି ସେ ନେଇ ମଧ୍ୟ ଅନୁଧ୍ୟାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ 5ଟି କୋଭିଡ ହସ୍ପିଟାଲ ଅଛି, ରାଉରକେଲାରେ 4ଟି କୋଭିଡ ହସ୍ପିଟାଲ ରହିଛି। ସେ କୋଭିଡ ହସ୍ପିଟାଲରେ କିପରି ଆଇସିୟୁ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ, ଅକ୍ସିଜେନ୍ ବେଡ୍କୁ ବୃଦ୍ଧି କରାଯିବ ସେ ନେଇ ସମୀକ୍ଷା କରିଥିଲେ ଏବଂ ଆଇସିୟୁ ବେଡ୍ କିପରି ଅଧିକା ହୋଇପାରିବ ସେ ନେଇ ମଧ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆସନ୍ତା କିଛି ଦିନ ଭିତରେ ଆଇସିୟୁ ବେଡ୍ ମଧ୍ୟ ବୃଦ୍ଧି କରାଯାଉଛି। ଅନ୍ୟପକ୍ଷରେ ଯଦି କହିବା, ଯେଉଁ 5ଟି କୋଭିଡ ହସ୍ପିଟାଲ ରହିଛି, ସେ ହସ୍ପିଟାଲରେ ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ସେମାନେ କିପରି ଉପଯୁକ୍ତ ଚିକିତ୍ସା ସୁବିଧା ପାଇବେ ଏବଂ ସମସ୍ତେ ସୁସ୍ଥ ହୋଇକି ଘରକୁ ଯିବେ ସେ ନେଇ ମଧ୍ୟ କ'ଣ ସବୁ କରାଯାଇପାରିବ ସେ ନେଇ ସମୀକ୍ଷା କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ନିର୍ଦ୍ଦେଶ ଦେଲା ପରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମ କମିଶନର ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ଅନ୍ୟ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଅଛନ୍ତି। ବୈଠକ ଚାଲିଛି ଏବଂ ସେଠି ମଧ୍ୟ ରଣନୀତି ତିଆରି କରାଯାଉଛି ଆଉ କିପରି କୋଭିଡର ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେମିତି 84ଟି RRT team ରହିଛି, ରାଉରକେଲାରେ 20ଟି RRT team ରହିଛନ୍ତି ଏବଂ ସେମାନେ ମଧ୍ୟ ଘରକୁ ଘର ଯାଇକି ଯେଉଁମାନେ କରୋନା ପଜିଟିଭ୍ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି, ତାଙ୍କର ଅକ୍ସିଜେନ୍ ସ୍ତର ଯାଞ୍ଚ କରୁଛନ୍ତି, ଔଷଧ ମଧ୍ୟ ବଣ୍ଟନ କରୁଛନ୍ତି। ତେଣୁ ସମସ୍ତ ବ୍ୟବସ୍ଥା ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡର ମୁକାବିଲାରେ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ଆଉ କ'ଣ ଆବଶ୍ୟକତା ଅଛି।
ନିହାତି ସମ୍ପୂର୍ଣ୍ଣ କୋଭିଡର ସମୀକ୍ଷା ମଧ୍ୟ କରୁଛନ୍ତି। ସ୍ଥିତି ବର୍ତ୍ତମାନ କ'ଣ ରହୁଛି ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ସିଡିଏମ୍ଓ ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ।